ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ନାଇଟ୍ରେ ଡ୍ୟୁଟି ଥିଲା ତ ଖାଇ ଦେଇକି ଶୋଇଯାଇଥିଲି, ଏବେ ଉଠିଲି। ଏବେ ଟିକେ ମାର୍କେଟ ଯିବାର ଅଛି, କାହିଁକିନା ମୋଦିକେୟାର ପ୍ରଡ଼କ୍ଟ ଆସିଛି। ଲଗାତାର 2 ଦିନ ହେଲା ଲଗାତାର ଦୁଇଟା ଅର୍ଡ଼ର ମାରିଛି। ତ ଏବେ ଯିବା। ସେ ଚାରିଥର ଫୋନ୍ ମାରିଥିଲେ, କିନ୍ତୁ ମୁଁ ଶୋଇଯାଇଥିଲି। ମୁଁ ଫୋନ୍ ମାରିଲା ବେଳକୁ ସେ ଉଠିଲାନି। ଏବେ ଯିବି କୋରିଅର ଅଫିସ୍, ତାକୁ ଟିକେ ଦେଖା କରିବି ଆଉ ନେଇକି ଆସିକି ପାର୍ସଲ ଟିକେ ଡେଲିଭରି କରିବାର ଅଛି। ଯେଉଁମାନେ ଅର୍ଡ଼ର ମାରିଥିଲା ତାଙ୍କୁ ଦେବାର ଅଛି। ତ ଏମିତି କିଛି। ବାକି ଏବେ କମ୍ପାନୀରେ ପିଲା ନାହାନ୍ତି, କାମ ବହୁତ ହି ହାର୍ଡ଼ ହେଉଛି, ଜବରଦସ୍ତ ଟିକେ ଥକା ଲାଗୁଛି। ଯାହା ହଉ, ଆଉ ଟିକେ ନନି ମଲ୍ଟିଭିଟାମିନ୍ ଖାଇକି ଟିକେ କାମଟା ଯେମିତି ସେମିତି ଆମେ ପାରି ଦେଉଛେ। ତ ଦେଖିପାରୁଥିବେ, ଏବେ ବାଇକ୍ ଅଛି। ଆଜି ଦିନ ସାରା ବାଇକ୍ ଏଠି ହିଁ ଠିଆ ହେଇଛି ଖରାରେ। ମୁଁ ଭୁଲି ଯାଇଛି, କାମ ଥକାରେ ଆସିକି ଖାଇକି ଚଟକିନା ଶୋଇଗଲି ଆଉ ବାଇକ୍ଟାକୁ ଭିତରେ ରଖିବା ପାଇଁ ଭୁଲିଗଲି। ମୋ ବାଇକ୍ଟା ବେସିକାଲି ରହେ ଏଇ ଜାଗାରେ, ଯେଉଁ ଫାଙ୍କା ସ୍ପେସ୍ ଦେଖାଯାଉଛି ସେଠି ମୁଁ ରଖେ। କିନ୍ତୁ ଏମିତି ହିଁ। ତ ଚାଲନ୍ତୁ, ଦେଖାବା ମାର୍କେଟରେ, ସେ ଆସିଛି କି ନାହିଁ ଜଣାପଡ଼ିବ। ଫାଇନାଲ୍ ଆସିକି ପହଞ୍ଚି ଯାଇଛି। ବାକି ଦେଖିପାରୁଥିବ, ପଛଆଡ଼େ ଫ୍ରାଞ୍ଚିସ୍ କରିବାଟା ବନ୍ଦ ଅଛି। ଆଉ ତାକୁ ଫୋନ୍ ମାରିଲି, ସେ ଆସିବେ 5-10 ମିନିଟ୍ ଲେଟ୍ କରିକି। ଏବେ 5:26 ହେଲା, ସେ 5:30 ଆଡ଼କୁ ଆସିବେ। ତ ଆସିଲା ପରେ ମୁଁ କୋରିଅର ନେଇକି ଯିବି। ଆଜି ଟିକେ କୋରିଅର ବୟ କାମ କରିବା। ତ ଏମିତି ଚାଲନ୍ତୁ, ଦେଖା ହବା ପୁଣି ରୁମରେ।